ଫୋର୍ବସ୍ ଇଣ୍ଡିଆ ମ୍ୟାଗାଜିନ୍ ପରେ ଏବେ ଫେମିନାର ଫେବ୍ 65 ତାଲିକାରେ ସ୍ଥାନ ପାଇଛନ୍ତି ମାଲକାନଗିରି ଜିଲ୍ଲାର ଆଦିବାସୀ ଝିଅ ଜୟନ୍ତୀ ବୁରୁଦା। ମାଲକାନଗିରି ଜିଲ୍ଲାର ପ୍ରଥମ ମହିଳା ସାମ୍ବାଦିକ ତଥା ଜଣେ ଆଦିବାସୀ ମହିଳା ସମାଜସେବୀ ଭାବେ ତାଙ୍କ ଜୀବନ କାହାଣୀ ଫେମିନାର ଡିସେମ୍ବର ସଂସ୍କରଣରେ ସ୍ଥାନ ପାଇଛି। ପୂର୍ବରୁ ଜଙ୍ଗଲ ରାଣୀ ଓ ବଡ଼ ଦିଦି ଭାବେ ବେଶ୍ ପରିଚିତ ଜୟନ୍ତୀଙ୍କୁ ପୁଣି ଏବେ ଏ ନୂଆ ଉପଲବ୍ଧି ଲାଗି ବିଭିନ୍ନ ମହଲରୁ ଶୁଭେଚ୍ଛା ମିଳିଛି। ଫେମିନା ପକ୍ଷରୁ ପ୍ରକାଶିତ ତାଲିକାରେ ଦେଶର ଅନେକ ଶକ୍ତିଶାଳୀ ମହିଳା ସ୍ଥାନ ପାଇଛନ୍ତି। ତାଲିକାରେ ରହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ, ଶିଳ୍ପପତି ନୀତା ଅମ୍ବାନୀ ଓ କିରଣ ରାଓ। ଜୟନ୍ତୀ ଏଫ୍ଡବ୍ଲ୍ୟୁଏମ୍ଆଇ ଓମେନ୍ ଆଣ୍ଡ ନେଟୱାର୍କରେ ଫେଲୋସିପ୍ କରିଛନ୍ତି। ପରେ ଜଙ୍ଗଲ ରାଣୀ ଅଭିଯାନ ଆରମ୍ଭ କରି ଆଦିବାସୀ ସଂସ୍କୃତି ଓ ପରମ୍ପରା ଲୋକଲୋଚନକୁ ଆଣିଥିଲେ। ଦୁର୍ଗମ ଅଞ୍ଚଳର ଆଦିବାସୀ ଝିଅଙ୍କୁ ଟେକ୍ନୋଲୋଜି ବିଷୟରେ ଶିକ୍ଷା ଦେଉଥିଲେ। ଗତ 6 ବର୍ଷ ଧରି ବଡ଼ ଦିଦି ସଂଗଠନ କରି ଆଦିବାସୀ ମହିଳାଙ୍କୁ ଋତୁସ୍ରାବ ବିଷୟରେ ସଚେତନ କରୁଛନ୍ତି। ବଣ୍ଡାଘାଟି, ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଅନେକ ପ୍ୟାଡ୍ ବ୍ୟାଙ୍କ ତିଆରି କରିଛନ୍ତି ଜୟନ୍ତୀ। ଆଗକୁ ଆହୁରି ଅନେକ କିଛି କରିବାକୁ ବାକି ରହିଛି ବୋଲି ଜୟନ୍ତୀ କହିଛନ୍ତି।
ଫେମିନା ଇଣ୍ଡିଆ 65ରେ ଯେଉଁ ମୋ ନାଁ ତାଲିକାରେ ଅଛି, ବହୁତ ଖୁସି ବି ଲାଗୁଛି, କାରଣ ଏଡ଼େ ବଡ଼ ବଡ଼ ମହାନ ବ୍ୟକ୍ତିତ୍ୱ ସେଠି ଆମର ପ୍ରେସିଡେଣ୍ଟ ନିଜେ ରହିଛନ୍ତି, ତା ସହିତ ଅନ୍ୟାନ୍ୟ ବଡ଼ ବଡ଼ ଆକ୍ଟ୍ରେସ୍ ମାନେ ରହିଛନ୍ତି। ଏତେ ବଡ଼ ବ୍ୟକ୍ତିତ୍ୱମାନଙ୍କ ସହିତ ମୋ ବିଷୟରେ ସେଇ ଜାଗାରେ ନିଜର ଷ୍ଟୋରି ପାଇବା ମୋ ପାଇଁ ବହୁତ ଗର୍ବର ବିଷୟ। ଖୁସି ଲାଗୁଛି ଯେଉଁଠି ନା କେଉଁଠି ମୋ କାମକୁ ଆପ୍ରିସିଏଟ୍ ମିଳିଛି ମୋତେ, ଯେ ଯେଉଁ କାମ କରି ଆସିଛି ଦୀର୍ଘ ଦିନ, ତାର ଫଳ ମୋତେ ମିଳିଛି। ଆଉ ଆଗକୁ କାମ କରିବାରେ ଏଇଟା ମୋତେ ପ୍ରୋତ୍ସାହନ ଦେବ ବୋଲି ଆଶା କରୁଛି। ଏତିକି।